ହାଜର ହେବେନି ଭିକେ ପାଣ୍ଡିଆନ୍। ସିଏମ୍ଓରୁ ଫାଇଲ୍ ଚୋରି ମାମଲାରେ କ୍ୟାପିଟାଲ ଥାନାରେ ହାଜର ହେବେନି ପାଣ୍ଡିଆନ୍। ସମନକୁ ଏଡ଼ାଇ ଯାଉଛନ୍ତି ଭିକେ ପାଣ୍ଡିଆନ୍। ଏମିତି ମିଛ ପ୍ରଚାର ବିଜେପି କରୁଛି ବୋଲି ଅଭିଯୋଗ ଆସୁଛି। ବିଦେଶରେ ଥିବାରୁ ଥାନାରେ ହାଜର ହୋଇପାରିବେ ନାହିଁ ବୋଲି ମେଲ୍ ଯୋଗେ ପୋଲିସକୁ ଜଣାଇଛନ୍ତି ପାଣ୍ଡିଆନ୍। ଭିଡ଼ିଓ କନଫରେନ୍ସ ଜରିଆରେ ବୟାନ ନେବା ପାଇଁ ନିବେଦନ କରିଛନ୍ତି। ନଚେତ୍ ବିଦେଶରୁ ଫେରିବା ପରେ ସେ ଥାନାରେ ହାଜର ହେବେ ବୋଲି ଜଣାଇଛନ୍ତି। ନିଜର ରାଜନୈତିକ ସ୍ୱାର୍ଥ ହାସଲ ପାଇଁ ପାଣ୍ଡିଆନଙ୍କ ଜବାବର କିଛି ଅଂଶକୁ ସେନ୍ସର କରି ଲିକ୍ କରାଯାଉଛି। 12 ତାରିଖରେ ନିଜେ ଉପସ୍ଥିତ ହେବାକୁ ତାରିଖ ଦେବା ସହ ଜରୁରୀ ପରିସ୍ଥିତିରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ତୁରନ୍ତ ଯୋଡ଼ି ହେବାକୁ ସେ ପ୍ରସ୍ତୁତ ଥିବା ସତ୍ତ୍ୱେ ତାଙ୍କୁ ଫେରାର କିମ୍ବା ସମନ ଏଡ଼ାଉଥିବା ଚେହେରା ଭାବେ ଦେଖାଇବାକୁ ଅପପ୍ରଚାର କରାଯାଉଛି, ଯାହାଦ୍ୱାରା ସାଧାରଣ ଲୋକଙ୍କୁ ଭ୍ରମିତ କରାଯାଇପାରିବ। ରତ୍ନଭଣ୍ଡାରର ଚାବି ହଜିବା ମିଛ ପ୍ରଚାର ନେଇ ପାଣ୍ଡିଆନଙ୍କୁ କିଭଳି ବିଜେପି ବଦନାମ କରିଥିଲା, ତାକୁ ଓଡ଼ିଶାବାସୀ ଦେଖିଛନ୍ତି। ସାଧାରଣ ଜନତା ସବୁ ବୁଝୁଛନ୍ତି। ସତ୍ୟକୁ ଯେତେ ଲୁଚାଇବାକୁ ଚେଷ୍ଟା କଲେ ବି ସତ ସଦା ସର୍ବଦା ସାମ୍ନାକୁ ଆସିବ। ପାଣ୍ଡିଆନଙ୍କ ସହ ପୂର୍ବତନ ଆଇଏଏସ୍ ଉପେନ୍ଦ୍ରନାଥ ବେହେରା, ରାଜେଶ ବର୍ମାଙ୍କୁ ବି ହାଜର ପାଇଁ ପୁଲିସ କରିଥିଲା ନୋଟିସ୍। ନବୀନ ସରକାରରେ ପାୱାରଫୁଲ ପଦପଦବୀରେ ଥିବା ପୂର୍ବତନ ଆଇଏଏସ୍ ଅଧିକାରୀଙ୍କୁ କମିଶନରେଟ୍ ପୋଲିସ ସମନ କରିଥିଲା। ଆସନ୍ତାକାଲି ଦିନ 11ଟା ବେଳେ ଉପେନ୍ଦ୍ରନାଥ ବେହେରା ଓ ଆସନ୍ତା 30 ତାରିଖ 11ଟା ବେଳେ ଦ୍ୱିତୀୟ ଥର ପାଇଁ ରାଜେଶ ବର୍ମାଙ୍କୁ ହାଜର ପାଇଁ ନୋଟିସ୍ରେ କୁହାଯାଇଛି। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।